ଭବାନୀପାଟଣା ସହରରେ ପୂର୍ବପୁରୁଷ ଧରି ବସବାସ କରୁଥିବା ଦେବାଙ୍ଗ ସଂଘମ ସମ୍ପ୍ରଦାୟ ଲୋକଙ୍କ ମଶାଣି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ଖାତାରେ ସେହି ସ୍ଥାନ ମଶାଣି ପାଇଁ ଦିଆଯାଇଥିବା ବେଳେ ସେଠାରେ ପାଣି ଟାଙ୍କି, ରାସ୍ତା ଇତ୍ୟାଦି ନିର୍ମାଣ ହେଉଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦେବାଙ୍ଗ ସଂଘମର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଉପଖଣ୍ଡ ଦ୍ୱାରଶୂନି ପଞ୍ଚାୟତ ଅନ୍ତର୍ଗତ ଦାମୋଦରପୁର ଗାଁର ଖାତା ନମ୍ବର 54ର 1 ନମ୍ବର ୱାର୍ଡର 58 ଡିସମିଲ ଜାଗା ଦେବାଙ୍ଗ ସଂଘମର ଶ୍ମଶାନ ପାଇଁ ରହିଛି। ଶହ ଶହ ବର୍ଷ ଧରି ଶ୍ମଶାନରେ ଧାର୍ମିକ ପରମ୍ପରା ଅନୁସାରେ ମୃତକକୁ ସମାଧି ଦିଆଯାଉଛି। କିନ୍ତୁ ଉକ୍ତ ଶ୍ମଶାନ ଜମିରେ ବିଭିନ୍ନ ବିଭାଗ ପକ୍ଷରୁ ଦୁଇଟି ପାଣି ଟାଙ୍କି, ଶ୍ମଶାନ ମଝିରେ ଏକ କଚ୍ଚା ରାସ୍ତା ନିର୍ମାଣ କରାଯାଇଛି। କିଛି ମାସ ତଳେ ଦେବାଙ୍ଗ ସଂଘମର ଜଣଙ୍କ ଶେଷକୃତ୍ୟ ପାଇଁ ନେଇଥିବା ବେଳେ କିଛି ବ୍ୟକ୍ତି ବିରୋଧ ମଧ୍ୟ କରିଥିଲେ। ଫଳରେ ମୃତକକୁ ଅନ୍ୟ ଏକ ଶ୍ମଶାନରେ ଅନୁମତି ସହିତ ସମାଧି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଭଳି ସ୍ପର୍ଶକତାର ବିଷୟକୁ ଜିଲ୍ଲାପାଳ ଗୁରୁତ୍ୱର ସହିତ ବିଚାର କରି ସବକୁ ନ୍ୟାୟ ପ୍ରଦାନ ପାଇଁ ଦେଙ୍ଗାମ ସଂଘମ ପକ୍ଷରୁ ଦାବି କରାଯାଇଛି। ସମ୍ପ୍ରତି ସହରର ସମ୍ପ୍ରସାରଣ ହେଉଥିବା ବେଳେ ଜିଲ୍ଲା ମହକୁମାରେ ଅନେକ ସରକାରୀ ଜମି ଜବରଦଖଲ ହେଉଛି। ଏପରି ସ୍ଥଳେ ଶ୍ମଶାନ ଜମି ଜବରଦଖଲ ହେବା ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ଆଜ୍ଞା, ଆମ ଦେବାଙ୍ଗ ସଂଘର ଏଠି ଗୋଟେ ଶ୍ମଶାନ ଅଛି। ସେଇ ଶ୍ମଶାନଟା ଧୀରେ ଧୀରେ ବା ସବୁ ଲୋକ ଏନକ୍ରୋଚ୍ କରିବା ପାଇଁ ଚାଲିଛନ୍ତି। ସେ ଜାଗାରେ ସେ ପାଖରେ ଗୋଟେ ୱାଟର ଟ୍ୟାଙ୍କ ତିଆରି ହେଇଗଲାଣି ଶ୍ମଶାନକୁ ଲାଗିକରି। 1.58 ଏକରର ଯେଉଁ ଶ୍ମଶାନଟା, ସେଟା କମି କମି ଜଷ୍ଟ 1 ଏକର ଚାଲିଗଲାଣି। ଏବେ ସେ ଯାହା 0.58 ଯାହା ବଚିଛି, ତା ମଧ୍ୟରେ ମଧ୍ୟ ଗୋଟେ କଚ୍ଚା ରୋଡ଼ ତିଆରି କରିବା ଆରମ୍ଭ କରିଦେଲେଣି। ଆମେ ଗତକାଲି ଯାଇଥିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାର କହିଲେ, ଠିକ୍ ଅଛି, କାମ ବନ୍ଦ କରାହେବ। ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଫୋନ୍ କଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କାମଟା ବନ୍ଦ ହେଇଯିବ। କିନ୍ତୁ ଏଇଭଳିଆ ପ୍ରତିଶ୍ରୁତି ଆମେ 3 ବର୍ଷ ହେଲା ପାଇସାରୁଛୁ। ଆଗକୁ କ'ଣ ହେବ ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ଗଣମାଧ୍ୟମରେ ଆମ ଅଭିଯୋଗଟା ଦାଖଲ କରୁଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।